ସମାଚାର ପାଇଁ ଆମର କେମିତି ଉନ୍ନତି ହେବ, ଆମର କେମିତି ସବୁ ଭଲ ଚାଲିବ, ଆଉ ସମସ୍ତେ ଯେମିତି ସବୁ ଉନ୍ନତିରେ କାମ କରିବେ, ସେଇଟା ସବୁ ଆମ ପାଇଁ ବୋଲି ସରକାର ଟିକେ ଲଢ଼େଇକି ଯେଉଁଟା ହେଲେ କାମ କରିବାକୁ ବୋଲି ଆମେ ସମସ୍ତଙ୍କୁ କହୁଛୁ। ଆଶା ରଖିଛୁ ଘରେ ଘରେ ସମସ୍ତଙ୍କର ସୁନାମ ଅର୍ଜନ କରିକି କେମିତି ପରିଚିତ ହେବ ସେ ବିଷୟରେ କହିବେ। ଆଉ ଓଡ଼ିଶା ସମାଚାରକୁ ଆମେ ସ୍ୱାଗତ ଜଣାଉଛୁ।
ଆମେ ସ୍ୱାଗତ ଜଣାଉଛୁ ଯେ ଓଡ଼ିଶା ସମାଚାର ଟିଭି ଘରେ ଘରେ ସୁନାମ ଅର୍ଜନ କରୁ ଆଉ ଓଡ଼ିଶାରେ ଭଲ ଭାବରେ ଚାଲୁ ବୋଲି ଆମେ ଚାହୁଁଛୁ। ହଁ, ଆମେ ଆଶା ରଖିଛୁ ଯେ ଆପଣ ଆମ ଅସୁବିଧା ସୁବିଧା ସବୁଥିରେ ସହଯୋଗର ହାତ ବଢ଼ାଇବେ ବୋଲି।
ମୁଁ ପ୍ରଥମେ ସ୍ୱାଗତ ଜଣାଉଛି ଏଇ ଓଡ଼ିଶା ସମାଚାର, ଯାହାକି ଜନତାଙ୍କର ସ୍ୱର ବୋଲି କୁହାଯାଏ, ଯାହା ଆମେ ଜାଣିଛୁ। ତେଣୁ ନିଶ୍ଚିତ ଭାବରେ ଏଇ ଓଡ଼ିଶା ସମାଚାରକୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ ଏଇ ଜିଲ୍ଲାକୁ। ଆଉ ପ୍ରାଥମିକତା ଦିଅନ୍ତୁ କନ୍ଧମାଳ ଜିଲ୍ଲାର ଯେଉଁ ସମସ୍ୟା ରହୁଛି, ପ୍ରାଥମିକ ଭାବରେ ସ୍ୱାସ୍ଥ୍ୟଗତ, ଶିକ୍ଷାଗତ ଏବଂ ଯାହା ରହୁଛି ଆମର, ତା ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ ଲୋକଲୋଚନକୁ ଆଣନ୍ତୁ, ସରକାରଙ୍କୁ ସାହାଯ୍ୟ କରନ୍ତୁ ଯେ ଏଇ ଜିଲ୍ଲାର କେମିତି ଉତ୍ତରୋତ୍ତର ଉନ୍ନତି ହୋଇପାରିବ। ତେଣୁ ଆପଣମାନଙ୍କ ହାତରେ ଏସବୁ ଜିନିଷ ରହୁଛି, ତେଣୁ ଆପଣମାନେ ନିଶ୍ଚୟ ଆଗକୁ ବଢ଼େଇବେ ଏବଂ ନିରପେକ୍ଷ ଚ୍ୟାନେଲ୍ ବା ନିରପେକ୍ଷ ଭାବରେ ଆପଣମାନେ ସମାଚାର ନେବେ ଏବଂ ତାକୁ ପ୍ରଦର୍ଶନ କରିବେ ଲୋକଲୋଚନକୁ। ଏବଂ ଏହା ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଦ୍ରୁତ ଗତିରେ ଇଏ ବେଗରେ ନିଶ୍ଚୟ ଉନ୍ନତି ଲାଭ କରିବ। ତେଣୁ ଏହି ଆଶା ପୋଷଣ ନିଶ୍ଚୟ ମୁଁ କରିବି।